ବିଜେଡିର ନିର୍ବାଚିତ ବିଧାୟକ ଓ ରାଜ୍ୟସଭା ସାଂସଦମାନଙ୍କୁ ଲଢ଼େଇ ପାଇଁ ପ୍ରସ୍ତୁତ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ମାସର ହେବ ଗଠିତ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ସହ ଲଢ଼େଇ କରିବାକୁ ଅସ୍ତ୍ର ଦେଇଛନ୍ତି ନବୀନ। କେନ୍ଦ୍ରରେ ସାଂସଦମାନେ କି ଆଭିମୁଖ୍ୟ ନେବେ ତାହା କହିଥିଲେ। ଏବେ ରାଜ୍ୟ ବିଧାନସଭାରେ ବିଜେପିକୁ ଜବାବ ଦେବା ପାଇଁ ଦେଇଛନ୍ତି ଟ୍ରେନିଂ। ବିଜେପି ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କେମିତି ପାଳନ କରୁଛି, ତାହା ଉପରେ ନଜର ରଖିବାକୁ କହିଛନ୍ତି। ଅନ୍ୟପକ୍ଷରେ ସାଂସଦମାନେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇ କେନ୍ଦ୍ରକୁ ଜବାବ ମାଗିବାକୁ କହିଛନ୍ତି ନବୀନ। ଆଗାମୀ ବିଧାନସଭା ଅଧିବେଶନ ପାଇଁ ଆଜି ବିରୋଧୀ ଦଳ ସଦସ୍ୟଙ୍କର ବୈଠକ ବସିଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଏହି ବୈଠକ ବସିଥିଲା। ବୈଠକରେ ନବୀନ କହିଥିଲେ, ରାଜ୍ୟରେ ଦରବୃଦ୍ଧି, ରଥଯାତ୍ରାକୁ ପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି, ଏଏସ୍ଓଙ୍କୁ ମାଡ଼ ଘଟଣା, ବାଲେଶ୍ୱରରେ ସାମ୍ପ୍ରଦାୟିକ ଦଙ୍ଗାକୁ ନେଇ ସରକାରଙ୍କୁ ଘେର, କୈଫିୟତ ମାଗ। କେବଳ ସେତିକି ନୁହେଁ, ବିଜେପି କ୍ଷମତାକୁ ଆସିବା ପାଇଁ ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ପଚାର। ଜୁଲାଇରୁ 300 ୟୁନିଟ୍ ବିଜୁଳି ମାଗଣା କୁଆଡ଼େ ଗଲା ବୋଲି ପ୍ରଶ୍ନ କର। ଏପରି ପ୍ରଶ୍ନକୁ ନେଇ ବିଜେପି ସରକାରଙ୍କୁ ଥରାଇ ଦେବାକୁ ଯୋଜନା କରିଛନ୍ତି ନବୀନ। ରାଜ୍ୟବାସୀ ବିଜେଡିକୁ ନୂଆ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱ ବି ଯେମିତି ଭଲରେ ପାଳନ କରାଯିବ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ବିରୋଧୀ ଦଳର ବୈଠକରେ ଆଗାମୀ ବିଧାନସଭା ଅଧିବେଶନ ଯେ ସରଗରମ ହେବ, ତାହା ସ୍ପଷ୍ଟ ହୋଇଯାଇଛି। 2 ଦିନ ପୂର୍ବେ ରାଜ୍ୟସଭାରେ ଥିବା ବିଜେଡିର ଆଠ ଜଣ ସାଂସଦଙ୍କୁ ଡାକି ନବୀନ ଆଲୋଚନା କରିଥିଲେ। ବୈଠକରେ ନବୀନ କହିଲେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉଠାଅ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ, କୋଇଲା ରୟାଲିଟିର ପୁନଃ ନିର୍ଦ୍ଧାରଣ, ରାଜ୍ୟରେ ଜାତୀୟ ରାଜପଥର ଦୁଃସ୍ଥିତି, ଗାଁରେ ପକ୍କା ଘର, ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ, ପ୍ରତି ବ୍ଲକରେ ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା, ସମ୍ବଲପୁର, କୋରାପୁଟ ଓ ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠା, ରାଜ୍ୟରେ IT park, MSME park, textile park, semiconductor park ପ୍ରତିଷ୍ଠା କରିବା ସହ ରାଜ୍ୟରେ ନିଯୁକ୍ତି ସୁଯୋଗକୁ ବ୍ୟାପକ କରିବା ପାଇଁ ଶିଳ୍ପ କରିଡର ପ୍ରତିଷ୍ଠା ନେଇ ସଂସଦରେ ଦାବି ରଖିବାକୁ କହିଥିଲେ ନବୀନ। ବିଜେପି ସରକାରଙ୍କୁ ଘେରିବାକୁ ନବୀନ ଏଥର ସବୁ ପ୍ରକାର ଅସ୍ତ୍ର ପ୍ରସ୍ତୁତ କରିଛନ୍ତି। ଯେଉଁ ଅସ୍ତ୍ର ବିଜେପି ଧରିଲେ କ୍ଷତ, ନ ଧରି ଛାଡ଼ିଦେଲେ ବି କ୍ଷତ ହେବ। ନବୀନଙ୍କ ଦେହରା ଆଟାକ୍ ଏବେ ବିଜେପି ପାଇଁ ଚିନ୍ତାର କାରଣ ହୋଇଛି। ଦେଖାଯାଉ ନବୀନଙ୍କ ଚାଲକୁ ବିଜେପି କିପରି ଜବାବ ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।